ରାସ୍ତାରେ ଟଙ୍କା ନେଇ ଯାଉଥିବା ବେଳେ ନୂଆପଡ଼ା ଯୋଗାଣ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟକୁ ଧରିଲା ଭିଜିଲାନ୍ସ। ବ୍ୟାଗରୁ ମିଳିଲା 2 ଲକ୍ଷରୁ ଅଧିକ ଟଙ୍କା। ଦେଇପାରିଲେନି ସନ୍ତୋଷଜନକ ଉତ୍ତର। ନୂଆପଡ଼ା ସମେତ ବ୍ରହ୍ମପୁର ଓ ଜୟପୁର ଘରେ ରେଡ୍। ବିଦେଶରେ ଜଙ୍ଗଲ ନିଆଁ ଭଳି ବ୍ୟାପୁଛି ଓମିକ୍ରନ୍। ଫେରୁଛି ଲକଡାଉନ କଟକଣା। ସଂଖ୍ୟା ବଢ଼ିବାରୁ ନେଦରଲ୍ୟାଣ୍ଡରେ ତାଲା ବନ୍ଦ। ଖ୍ରୀଷ୍ଟମାସ ଉପରେ ବଢ଼ୁଛି ସଙ୍କଟ। ଏପଟେ ଭାରତରେ ବି ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଇସିଏମ୍ଆର୍ କହିଲା, ସକ୍ରିୟ ଅଛି ଡେଲ୍ଟା। ନିର୍ବାଚନ ଉପରେ ଓମିକ୍ରନ୍ର କଳା ବାଦଲ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି, ଅଯଥା ଗହଳି ଓ ସମାଗମ ବନ୍ଦ କରାଯାଉ। ହେଲେ ନିର୍ବାଚନ ରାଲିରେ ସବୁକିଛିର ହେଉଛି ଉଲ୍ଲଂଘନ। ଦ୍ୱିତୀୟ ଲହର ଭଳି ଦେଶରେ ତୃତୀୟ ଲହର ଆଣିବ କି ରାଜନୈତିକ ଶୋଭାଯାତ୍ରା? ଅଶାନ୍ତ ହେଉଛି ପଞ୍ଜାବ। ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବା ଅଭିଯୋଗରେ 2 ଦିନରେ ଦୁଇ ଯୁବକଙ୍କୁ ପିଟି ପିଟି ମାରିଦେଲେ ଉତ୍ତ୍ୟକ୍ତ ଲୋକ। ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ। ରାଜନୈତିକ ଦଳର ନିନ୍ଦା। ନିର୍ବାଚନକୁ ପ୍ରଭାବିତ କରିବ କି ବଦଳୁଥିବା ସ୍ଥିତି? ମାଙ୍କ ଦାନ ଟଙ୍କାକୁ ନେଇ ବଢୁଛି ବିବାଦ। କଏନ୍ ନେବାକୁ ବ୍ୟାଙ୍କ ମନା କରିବା ପରେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଅପିଲ। ହସ୍ତକ୍ଷେପ ପାଇଁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ନିବେଦନ। ମାନସିକ ନଡ଼ିଆ ଓ ଦାନହୁଣ୍ଡିରୁ ମିଳୁଥିବା କଏନ୍ ବଢ଼ାଇଲାଣି ଚିନ୍ତା। ସୁମିତ ତପସ୍ୱିନୀ ବିବାଦରେ ପ୍ରତିଦିନ ନୂଆ ଅଧ୍ୟାୟ। ମୋବାଇଲ ଭିଡିଓ ଦେଇ ସୁମିତ କହିଲେ, 8 ଲକ୍ଷ ଟଙ୍କା ମାଗୁଥିଲେ ତପସ୍ୱିନୀ। ଅଭିଯୋଗକୁ ଅସ୍ୱୀକାର କରି ଶାଶୁଘର ଆଗରେ ଜାରି ରଖିଛନ୍ତି ଧାରଣା। ସ୍ଥାନୀୟ ଅଞ୍ଚଳରେ ବଢୁଛି ଅସନ୍ତୋଷ। ଏବଂ ବିନା ରାଜ୍ୟର ରାଜା ପୁସ୍ତକକୁ ନେଇ ଚର୍ଚ୍ଚା। ବହିରେ ସ୍ଥାନ ପାଇଛି ଅନେକ ଗୁମର କଥା। ଲେଖକ କହିଲେ, ଜଗନ୍ନାଥଙ୍କ ରାଉତ କହି ଗଜପତି କରିଥାନ୍ତି ଶାସନ। ବ୍ରିଟିଶ ସମୟରେ ଚାଲିଯାଇଥିଲା ରାଜ୍ୟ। ଗଜପତି କେବଳ ପଦବୀ ନୁହେଁ, ଏକ ଅନୁଷ୍ଠାନ।